ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ବହୁତ ଦିନ ଏଇଟା ଆମେମାନେ କଥା ହଉଛେ ନା ଗାଇଜ୍। ଆଉ ଦେଖୁନ୍, ସମୟ ନା ସବକର ପାଖେ ନାଇଁ ଥିସି। ସମୟର ଯିଏ ୟୁଟିଲାଇଜ୍ କରି ଜାଣିଲା, ତାର ପାଖେ ଟାଇମ୍ ହିଁ ଟାଇମ୍। ହେନ୍ତା ଗୋଟେ ଆମେ ସିଚୁଏସନ୍ ଥି ପଡ଼ିଯିସୁଁ, ଯେନ୍ତାକି ଆମେ ସମୟର କଦର ନାଇଁ କରିପାରୁ, କିନ୍ତୁ ସେତେବେଲେ କଦର କରସୁଁ ଯେତେବେଲେ କି ସବୁଟା ସରିଯାଇଥିସି। ତ ଗାଇଜ୍, ଏନ୍ତା ସେନ୍ତା ଚାଲିଛି। ଆଉ ଆଜ୍ ହଉଛି ମେ 2 ତାରିଖ, ମଣ୍ଡେ। ଆଉ ଦେଖୁନ୍, ଆଜ୍ ନା ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଯାଇଛେ ସ୍କୁଲ ମାନଙ୍କର। ସକାଳୁ 6 ବଜେ 9 ବଜେ ତକ୍। ଆଉ ଯେନ୍ କାଁଜେ ନାଇଁ ହେବା କହୁନ୍, ଯେନ୍ତା ଖରା ହଉଛି, ଛୁଆମାନେ ମହା ଡର ଲାଗ୍ସି ବାହାରକେ ପଠେଇକେ ଯେ। ତ ଭଲ୍ ଇହାଦେ ଭଲ୍ ହେଲା, 6ରୁ 9, ଟିଚର୍ ମାନଙ୍କର ଲାଗି ବି ସୁବିଧା ହେ। ଆଉ ଦେଖୁନ୍, ଇଆଡ଼େ ଫେର୍ 10 କ୍ଲାସ୍, 10 କ୍ଲାସ୍ର ଏକ୍ଜାମ୍ ବି ଚାଲିଛେ। ଭଗବାନ କରୁନ୍ ଛୁଆମାନେ ଭଲସେ କରୁନ୍, ତ ଉଠି ଯାଉନ୍। ମା ବାପାର କେତେ ସପନା ଥିସି, ଆମେ ବି କାହାର ଝି ହଉଁ। ଆଉ ଆମେ ବି ଦିନେ ଏକ୍ଜାମ୍ ଦେଇଥିଲୁ, ମା ବାପାଙ୍କର ସପନା ବି ପୁରା କଲୁ। ତ ଗାଇଜ୍, ସମୟ ସମୟର କଥା, ଭାଗ୍ୟ ଯାହା ଥିସି ହେଟା ହିଁ ହେସି। ଆଉ ଆଜି କୌଶିକ ସେଣ୍ଟ ଥମାସ୍ନୁ TC ନେଇକରି ଅଲଗା ଜାଗାନେ ପଢ଼ବା। ତ ମୁଇଁ ବି ହେନେ ଟିଚର୍ ଥିଲି। କୌଶିକ ବି ଆଜି ସ୍କୁଲ ଛାଡ଼ିଦେବା। ତ ପଢ଼ବା କେନେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାବି। ତ ଗାଇଜ୍, ଚାଲୁନ୍, ବିଲକୁଲ ସମୟ ନାଇଁନ, ପ୍ୟାକିଂ କରବାର ଅଛି, ଖାନା ବନାବାର ଅଛି। ଆଉ ବହୁତ ସାରା ଫୋନ୍ ବି ଆସୁଛେ ସବସ୍କ୍ରାଇବର ମାନଙ୍କର, କେନୁ ନମ୍ବର ପାଇଯାଉଛନ୍ ମୁଇଁ ନାଇଁ ଜାନିପାରେ। ଆଜି ବନାମା, ଆଜିର ଖାନା ବନାମା। ତ ହଜବେଣ୍ଡ ବି ପ୍ୟାକିଂ ଥି ଲାଗିଛନ୍। ଏଟା ଭାବିଥିଲି କିଛି ସ୍କୁଲର ଭ୍ୟୁ କରବି, କିନ୍ତୁ ସ୍କୁଲର ରେକର୍ଡ଼ିଂ କିଛି କରବି ଭାବିଥିଲି, କିନ୍ତୁ ସମୟ ନାଇଁ ମିଳିଲା, ତ ହେଇଥିଲାଗି ମୁଇଁ ନାଇଁ କରି। ଫିର୍ ବି କିଛିଟା ୟାଦେ ଅଛି କୌଶିକର ସାଙ୍ଗମାନଙ୍କୁ ନେଇକରି, ତାକେ ବି ଭଲ୍ ନାଇଁ ଲାଗ୍ବା, ମାନେ ତାକେ ବି ଟିକେ ଦୁଃଖ ଲାଗୁଥିବା, ଏତ୍କି ଦିନର ସାଙ୍ଗମାନଙ୍କୁ ଛାଡ଼ିକରି ଯାଉଛେ। ତ କାଁ ହେଲା, ଆମର ହାତେ ତ କିଛି ନାଇଁନ। ଆଗ୍କେ ଯଦି କିଛି ଭଲ୍ ଜିନିଷ୍ କରିକି ଆଗ୍କେ ବଢ଼ିକେ ଚାହୁଁଛ ହେଲେ ଆହୁରି ବଢ଼ିଆ ବଢ଼ିଆ ସ୍କୁଲ ମାନକେ ବି ଯିବାର କଥା। ପରିବେଶ ଯେନେ ଭଲ୍ ଥିବା, ମାହୋଲ ଯେନେ ଭଲ୍ ଥିବା, ଆଉ ଭଲ୍ ପଢ଼ା ହଉଥିବା, ଟିଚର୍ ଆଉ ସବୁ ସୁବିଧା ଯେନେ ଥିବା। ଛୁଆମାନଙ୍କର ବି ଏତେ ଏତେ ପଇସା ଖର୍ଚ୍ଚ ହଉଛି, କେନ୍ତା କର୍ମା, ଛୁଆମାନେ ବି କିଛି ବନବେ। ସବୁ ମା ବାପାଙ୍କର ସେଇ ଇଚ୍ଛା କି ଛୁଆମାନେ ଭଲ୍ ପଢ଼ୁ। ତ ଗାଇଜ୍, ଚାଲୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ହେଇ 4 ବଜେ ଆମେ ବାହାରମୁ ରାଉରକେଲା। ତ ଫିର୍ ଖିଆପିଆ କର୍ମା। ଏ ଭିତରେ ବନେଇ ଦଉଛେ ଖାନା। ଚାଲୁ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଯାଉଛେ ମାନେ ଘର ଦ୍ୱାର କେନ୍ତା ପଡ଼ବା ଆପଣମାନେ ଜାନିଛନ୍। ତ ସବୁ ଜିନିଷ୍ କିଛି କିଛି ଜାଗା ଥି ରଖିକେ ଯେ ପଡ଼ବା। କିନ୍ତୁ ମୋର୍ ହଜବେଣ୍ଡ ମାହିର, ମୁଇଁ ନାଇଁ ଥିଲେ ବି ସେ ଘର ଦ୍ୱାର ସବୁ ସଖଲି ବଟଲି ପକାବେ, ରନ୍ଧାବଢ଼ା ବି କରି ଜାନିଛନ୍ କିଛି ନା। ଆପଣମାନେ ଯେତେବେଲେ ଲୋକମାନକେ ହେଲ୍ପ ମାଗବେ ନା, ସେମାନେ କବାଟ ବନ୍ଦ କରିଦେବେ, କିନ୍ତୁ ସେ ଗଡ଼ର କବାଟ କେବେ ବି ବନ୍ଦ ନାଇଁ ହୁଏ। ତ ଇହାଦେ ନା ଫ୍ରେଣ୍ଡ, ମୁଇଁ ବନଉଛେଁ ଦାଲ୍, ମାନେ ଯେନ୍ ଛୁଙ୍କା ଲଗାସନ୍ ତାର୍ ପ୍ରିପାରେସନ୍। ଦେଖୁନ୍, ପିଆଜ ଦୁଇଟା, ପିଆଜ ଗୋଟେ, ସରି, ଗୋଟେ ପିଆଜ ଚୁନି ଚୁନି କରି କାଟି ଦେଇଛେଁ, ଲେସୁନ୍, ଅଦରକ, ମିର୍ଚା ଆଉ ଟମାଟୋ। ଇହାଦେ ଦେଇଦେଲି ମୁଇଁ ହଳଦୀ ପାଉଡ଼ର 1 ଚାମଚ ଆଉ ଗରମ ମସଲା 1 ଚାମଚ, ଜିରା ପାଉଡ଼ର 1 ଚାମଚ। ଆଉ ଜିରା ପାଉଡ଼ର ମୁଇଁ ସବୁବେଲେ ଘରେ ଭାଜିକରି ରଖିଥିସି, ଯେନ୍ଟାକି ଆପଣ ଟିକେ ଜିରାକେ ଭାଜିଦେବେ, ଟିକେ ଗୁଣ୍ଡା କରି ରଖିଥିବେ, ସେଇ ଜିରା ପାଉଡ଼ରକେ ମୁଇଁ ପକେଇଦେଲି ଗାଇଜ୍। ଆଉ ଇହାଦେ ମୁଇଁ ତଡ଼କା ଲଗାବି, ଯେନ୍ଟାକି ମୋର୍ ଇ ଦାଲ୍ ଯେନ୍ ମୁଇଁ ବନେଇଛେ, ସେଟା ହରଡ଼ ଦାଲ୍ ଆଉ ମୁଗ୍ ଦାଲ୍ ବନେଇଛେ, ତ ମିକ୍ସ କରିକିରି ଦେଇଛେ। ଆଉ ମୋତେ ସବୁବେଲେ ଦାଲ୍ ନା ବହୁତ ଭଲ୍ ଲାଗ୍ସି। ଡାଲି ଯେତେବେଲେ ପାନିଆଟା ଟିକେ ଭଲ୍ ନାଇଁ ଲାଗେ, ଲେକିନ୍ ଥାଲଥଲିଆ ଦାଲ୍ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଇହାଦେ ତାକେ ଛୁଙ୍କା ଲଗେଇ ଦଉଛେ।
ଆଉ ଏନ୍ତା ଦାଇଲ ନା, ମସଲା ଦାଇଲ ବହୁତ ହି ଟେଷ୍ଟି। ଆପଣମାନଙ୍କୁ କିଛି ଦରକାର ନାହିଁ, ଖାଲି ଆଲୁ ଭର୍ତ୍ତା ଟିକେ ହେଲେ ହେଇଯିବା। ଭାବି ନିଅନ୍ତୁ ଆପଣ ଅଫିସ୍ ଯାଉଛନ୍, ସ୍କୁଲ ଯାଉଛନ୍ କି କିଛି କାମରେ ବହୁତ ବିଜି ରହିଛନ୍ ୟା ମେହମାନ ସାଙ୍ଗେ ସାଙ୍ଗେ ଆସିଗଲେ ଘରକେ, ତ ଆପଣମାନେ ଏନ୍ତା ଶାନଦାର ଦାଲ, ଏନ୍ତା ତଡ଼କା ଦାଲ ବନାବେ ନା, ମେହମାନ ବି ଖୁସି ହେଇଯିବେ। ଆଉ ଇଥି ମୁଇଁ ପକେଇଛେ ଲାଲ ମିର୍ଚା ଯେନ୍ ତଡ଼କା ଲଗେଇଛେ, ଆଉ ଉପର ସେ ପକେଇଦେଲି ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ନମକ। ତ ଗାଇଜ୍, ମୋର ଆଜିର ଦାଲ ତିଆରି ହେଇଗଲାନ। ଆଉ ଦାଲ ନା ବହୁତ ଜରୁରୀ। ଆମର ଘରେ ସମସ୍ତେ ଦାଲକେ ବହୁତ ପସନ୍ଦ ଲାଗ୍ସି ଆଉ ଦାଲ ନାଇଁ ହେଲେ ତାଙ୍କର ଲାଗ୍ସି କି କିଛିଟା ଗୋଟେ ଅଧୁରା ହେଇଗଲା। ତ ଏନ୍ତା ଝଟପଟି ଦାଲ ଆପଣମାନେ ବି ବନାବେ। ମୋର ଦାଲ ହେଇଗଲାନ। ଇହାଦେ ଦେଖୁନ୍ କାଣା, କୌଶିକ ପଲେଇ ଆସିଲାନ ସ୍କୁଲନୁ ଆଉ ତୋର ସୁଜ୍ ସବୁ ଖୋଲୁଛି। ତାପରେ ମୁଇଁ ତେରୁ ସେ ଗାଧବା, ଗାଧି ସାରିଲା ପରେ ଆଜ ତାର ହେଉଛି ଲାଷ୍ଟ ସ୍କୁଲ ଜୀବନର, ମାନେ ସ୍କୁଲର ଲାଷ୍ଟ ଦିନ। ଆଜ ତାର ଫ୍ରେଣ୍ଡ ମାନକେ ବାଏ ବାଏ କରିକିରି ପଲେଇ ଆସିଛେ। ତ ସମସ୍ତଙ୍କର କଥା କହୁଛେ ସ୍କୁଲର ଲାଷ୍ଟ ଦିନ। ସେ କହୁଛି ମା, ଛୁଆମାନେ ବହୁତ ଏକ୍ସାଇଟେଡ଼ ତ ସମସ୍ତଙ୍କର କଥା କହୁଛେ ସ୍କୁଲର। ସେ କହୁଛି ମା, ଛୁଆମାନେ ବହୁତ ଏକ୍ସାଇଟେଡ଼ ଥିଲେ, କାହିଁ ପଲଉଛ ବୋଲି। ମାନଙ୍କର ଏନ୍ତା ହିଁ ଦିନେ ସମୟ ଆଇସି ଯେନ୍ଟାକି ସାଙ୍ଗସାଥି ମାନକେ ବି ଛାଡ଼ିକିରି ଯାଇକେ ଯେ ପଡ଼୍ସି। ଇଟା ଫ୍ରେଣ୍ଡ ଚୁଡ଼ାର ଗୋଟେ ମାନେ ରେସିପିଟିଏ, ଚୁଡ଼ା ଆଉ ଅଟାକେ ନେଇକିରି ଗୋଟେ ରେସିପିଟେ ମୁଇଁ ବନଉଛେ। ମାନେ କୌଶିକ ସକାଳୁ ମୋତେ ଡିମାଣ୍ଡ କରିଥିଲା କି ସେ ଚୁଡ଼ାରଟା ବନେଇ ଦେଇକେ ଯେ, ତ ମୁଇଁ ରଖିଦେଇଥିଲି, ତାକୁ କହିଥିଲି ବନେଇକା ଯେ ମୋର କହିବା ଅନୁସାରେ। ତ ଗାଇଜ୍, ଏନେ ମିଶେଇ ଦେଇଛେ ଚୁଡ଼ା ପ୍ଲସ୍ ଅଟା। ପହିଲା କରି ଚୁଡ଼ାକେ ମୁଇଁ ଧୋଇ ଦେଇଛେଁ, ଧୋଇକରି ଟିକେ ରଖିଦେଲି। ତାପରେ ମୁଇଁ ଏଥି ମିଶେଇଛେଁ 2 ଚାମଚ ଅଟା ଆଉ ତେହେରୁ ମୁଇଁ ମିଶେଇଛେଁ ଲାଲ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜୁଆଣି, ଧନିଆ ପତର, କଞ୍ଚା ମିର୍ଚା ଆଉ ସ୍ୱାଦ ଅନୁସାରେ ନୁନ୍। ତ ସବୁକେ ଚଟକି ଦେଇକରି ମୁଇଁ ଏଟାକେ ଗୋଲ ଗୋଲ କରିକିରି ଫ୍ରାଏ ଥି ସେକିଦେମି। ଆଉ ଇତାର ସାଙ୍ଗେ ବନାମି ଗୋଟେ ଧନିଆ ପତ୍ରର ଚଟଣି, ଯେନ୍ଟାକି ଧନିଆ, ଟମାଟର, ଲେସୁନ ଆଉ ଅଦା ଆଉ ଟିକେ ଲେମ୍ବୁ, ବାସ୍ ଏଥିର ଚଟଣି ଇତାର ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଏ ଚଟଣିଟା ଇତାର ସାଙ୍ଗେ ବହୁତ ଭଲ ଲାଗ୍ସି ଗାଇସ୍। ତ ଇହାଦେ ମୁଇଁ ଦେଖୁନ୍ ମୋର୍ ହେଇଗଲାନ, ମାନେ ଏଇଟା ବନେଇକିରି ମୋତେ ଫିର୍ ବାହାରବାର ଅଛି। ଇହାଦେ 3:30 ବାଜିଲାନ, ସବୁ କାମ ସରିଲାନ ଆଉ କୌଶିକ ବି ରେଡ଼ି ହେଇକା ବସଲାନ ଖାଇକରି, ମାନେ ଏଛେନ୍ ଜଷ୍ଟ ଉଠିକରି ସେ ଉଠୁଛି। ତାପରେ ମୁହଁ କାନ ଧୋଇକରି ଡ୍ରେସ୍ ପାଲଟବା ଆଉ ଆମେ ଫେର୍ ବାହାରମୁ। ଆଉ ଗାଇଜ୍, ଭିଡ଼ିଓଟା କେନ୍ତା ଲାଗିଲା ଆପଣମାନଙ୍କୁ? ଭିଡ଼ିଓଟା ଭଲ ଲାଗିଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ ଆଉ ମୋତେ ବି ନାଇଁ ଭୁଲବେ। ତ ନେକ୍ସଟ ବ୍ଲଗ୍ ରାଉରକେଲାନେ ଆପଣମାନଙ୍କୁ ଦେଖାମି। ଟାଟା।